ଚଟିଆଗୁଡ଼ା ହାଇସ୍କୁଲରେ ବିଦାୟ ସମ୍ୱର୍ଦ୍ଧନା। ସିନାପାଲି ବ୍ଲକ ମା ବେଲାରାଣୀ ଉଚ୍ଚ ବିଦ୍ୟାପୀଠ ଚଟିଆଗୁଡ଼ାର ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଭାକର ମାଝୀଙ୍କୁ ବିଦ୍ୟାଳୟ ପରିସରରେ ଅବସରକାଳୀନ ବିଦାୟ ସମ୍ୱର୍ଦ୍ଧନା ଦିଆଯାଇଛି। ଏହି ଅବସରରେ ପ୍ରଧାନ ଶିକ୍ଷକ ସୁପୁଚ୍ଛ ମୌଳି ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବାମଦେବ ଦାସ, କୁମୁଦବନ୍ଧୁ ଯୋଶୀ, ଅମୋଘ କୁମାର ପାତ୍ର, ମୁକ୍ତେଶ୍ୱର ପ୍ରଧାନ, ଗୌତମ ମେହେର, ପ୍ରକାଶ ମେହେର, ଗିରୀଶ ଲାଲ ଶାହ, ଗୋକୁଳଚନ୍ଦ୍ର ପରିଡ଼ା, ଆଶୁତୋଷ ପାତ୍ର, ଧନଞ୍ଜୟ ପୁରୋହିତ, ଦେବେନ୍ଦ୍ର କୁମାର ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ମାଝୀଙ୍କ ସହ ବିତିଥିବା ସ୍ମରଣୀୟ ମୁହୂର୍ତ୍ତର ସ୍ମୃତିଚାରଣ କରିବା ସହ ତାଙ୍କୁ ଫୁଲତୋଡ଼ା ଓ ଉପଢୌକନ ଦେଇ ସୁସ୍ଥ ଏବଂ ନିରାମୟ ଜୀବନର କାମନା କରିଥିଲେ। ଶିକ୍ଷୟିତ୍ରୀ ପ୍ରଭାତ ନଳିନୀ ବେହେରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ପ୍ରୀତିମୟୀ ମହାନନ୍ଦ, ଦେବରାଣୀ ବାଗ, ତନ୍ମୟୀ ହଂସ, କ୍ଷତିମୟୀ ହଂସ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ମୁକ୍ତେଶ୍ୱର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।